ନମସ୍କାର। ଆଜିର କବିତାର ସନ୍ଧ୍ୟାରେ କବି ରାଜେଶ ପୂଜାରୀଙ୍କ କବିତା ରଙ୍ଗୀନ ଆଘାତ। ସେଦିନ ଅବିକଳ ରଙ୍ଗ କୁଣ୍ଡ ପରି ଦିଶୁଥିଲ, ସତେ ଯେମିତି ରଙ୍ଗକୁ ହିଁ ପିନ୍ଧିଥିଲ ମୁଖା କରି। ପାଖକୁ ଗଲି, ଗୁହାରିଲି, ରଙ୍ଗ ଟିକେ ବୋଳିଦିଅ ମୋ ଉପରେ। ଭୁରୁନି ଆଉ ସୂର୍ଯ୍ୟାସ୍ତ ପରର ଚିତ୍ର ସବୁ ସ୍ୱପ୍ନିଳ ପର୍ବତ ମୋର ଚୂର୍ଣ୍ଣ ହେଲା ପରେ। ମିଶେଇଲ ଆଖିକୁ ଆଖି, ମିଶେଇଲ ଆଖିକୁ ଆଖି, ମୁହଁକୁ ମୁହଁ, ଓଠକୁ ଓଠ, ମୁଁ ତ୍ରାହି ପାଇଲି, ପରିପୂର୍ଣ୍ଣ ହେଲି। ରଙ୍ଗୀନ ତୁମେ, ରଙ୍ଗୀନ ମୁଁ, ରଙ୍ଗୀନ ତୁମେ, ରଙ୍ଗୀନ ମୁଁ, ରଙ୍ଗୀନ ସବୁକିଛି। ସପ୍ତରଙ୍ଗ ଆକାଶର ଜହ୍ନର ଆଖି ମିଟକାରେ, ରଙ୍ଗଶାଳାର ଚିକମିକ ଝରକାରୁ ପାପୁଲି ମେଲାଇ ତୁମେ ମୁଁ ସାଉଁଟୁଥିଲେ ରଙ୍ଗ ବର୍ଷାର ରଙ୍ଗୀନ ଧାର। ସପ୍ତରଙ୍ଗ ଆକାଶର ଜହ୍ନର ଆଖି ମିଟିକାରେ, ରଙ୍ଗଶାଳାର ଚିକମିକ ଝରକାରୁ ପାପୁଲି ମେଲାଇ ତୁମେ ମୁଁ ସାଉଁଟୁଥିଲେ ରଙ୍ଗ ବର୍ଷାର ରଙ୍ଗୀନ ଧାର। ରାତି ସାରା ପ୍ଲାଷ୍ଟିକ ହସରେ, ରାତି ସାରା ପ୍ଲାଷ୍ଟିକ ହସରେ ଶୁଖୁଥିଲା ଲୁହର ସମୁଦ୍ର। ରୁନ୍ଧି ହେଇ ଯାଉଥିଲା ଶ୍ୱାସ ବନାନୀ ନିମନ୍ତ୍ରଣରେ, କୃତଜ୍ଞତାରେ। ସକାଳ ହେଲା ବେଳକୁ ତୁମେ ନାହଁ, ସକାଳ ହେଲା ବେଳକୁ ତୁମେ ନାହଁ। ସେ ବାସ୍ନା ନାହିଁ, ଜ୍ୟୋତ୍ସ୍ନା ନାହିଁ। ଆମ ଦେହରୁ ଝଡ଼ିଯାଇ ଭୂଇଁରେ ଲୋଟୁଥିବା ବଳକା କିଛି ରଙ୍ଗ ଚିହ୍ନା ଚିହ୍ନି ହେଉଛନ୍ତି ଯାହା। ସକାଳ ହେଲା ବେଳକୁ ତୁମେ ନାହଁ, ମୋ ବାସ୍ନା ନାହିଁ, ଜ୍ୟୋତ୍ସ୍ନା ନାହିଁ। ଆମ ଦେହରୁ ଝଡ଼ିଯାଇ ଭୂଇଁରେ ଲୋଟୁଥିବା ବଳକା କିଛି ରଙ୍ଗ ଚିହ୍ନା ଚିହ୍ନି ହେଉଛନ୍ତି ଯାହା। ପଶ୍ଚାତାପ କରୁଥିଲେ କିଛି ଭଙ୍ଗା ଚୁଡ଼ି, ପଶ୍ଚାତାପ କରୁଥିଲେ କିଛି ଭଙ୍ଗା ଚୁଡ଼ି, ଜଡ଼ବତ୍ ନୂପୁର ବଂଶୀ, ଶୂନ୍ୟମନ କୁଞ୍ଜବନ, ସୁଖର ସାମିଆନ ତଳେ ଅଚାନକ ଦୁଃଖର ଅନଶନ। ୟାରି ଭିତରେ, ୟାରି ଭିତରେ ପାଣି ହୋଇ ବହିଗଲେଣି କେତେ ଯେ ପବନ, ଗୋଲାପ ଫୁଲ ସେଜରେ କାକ୍ଟସ୍ କଣ୍ଟା, ତଥାପି ମଲା ରକ୍ତରେ ଆଙ୍କୁଛି ଅବୁଝା ଚିତ୍ରାଙ୍କନ। ୟାରି ଭିତରେ ପାଣି ହୋଇ ବହିଗଲେଣି କେତେ ଯେ ପବନ, ଗୋଲାପ ଫୁଲ ସେଜରେ କାକ୍ଟସ୍ କଣ୍ଟା, ତଥାପି ମଲା ରକ୍ତରେ ଆଙ୍କୁଛି ଅବୁଝା ଚିତ୍ରାଙ୍କନ। ମୁଁ ଓହରି ପାରୁନି, ମୁଁ ଓହରି ପାରୁନି ରଙ୍ଗମାୟାରୁ ବୋଲି, କ୍ଷତବିକ୍ଷତ ହେଉଛି ପ୍ରତି ମୁହୂର୍ତ୍ତରେ ତୁମେ ଭେଟି ଦେଇଥିବା ରଙ୍ଗୀନ ଆଘାତରେ।